ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, 2025, ସୋମବାର ଦିନ। ଆଜିର ସୁସମାଚାର ଲୂକ ସୁସମାଚାର 2 ଅଧ୍ୟାୟ 21ରୁ 35 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁଙ୍କୁ ମନ୍ଦିରରେ ସମର୍ପଣ। ମୋଶାଙ୍କର ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣ ସମୟ ଉପସ୍ଥିତ ହୁଅନ୍ତେ ଯୋସଫ ଓ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। କାରଣ ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ଲେଖା ଅଛି, ପ୍ରତ୍ୟେକ ପ୍ରଥମ ଜାତ ସନ୍ତାନ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଓ ଶୁଚି ହେବେ। ଏବଂ ସେମାନେ ଗୋଟିଏ ବଳି ଉତ୍ସର୍ଗ କଲେ, ଯେପରି ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ଲିଖିତ ଅଛି, ଯୋଡ଼େ କପୋତ କିମ୍ବା ଦୁଇଟି ପାରା ବଳି ଉତ୍ସର୍ଗ କରିବ। ସେହି ସମୟରେ ଜେରୁସାଲେମରେ ସିମୋନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଓ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରିଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କର ପିତାମାତା ବ୍ୟବସ୍ଥାର ରୀତି ପାଳନ କରିବା ପାଇଁ ଯେତେବେଳେ ତାଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ, ସିମୋନ ଶିଶୁଟିକୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତୁମର ବାକ୍ୟ ଅନୁସାରେ ତୁମର ଦାସଙ୍କୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମର ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଅଛ। ତୁମେ ତାଙ୍କୁ ବିଜାତୀୟମାନଙ୍କ ପାଇଁ ଏକ ପ୍ରକାଶନର ଜ୍ୟୋତି ଓ ତୁମର ସ୍ୱଜନ ଇସ୍ରାଏଲ ସକାଶେ ଗୌରବ ପାଇଁ ପ୍ରସ୍ତୁତ କରିଅଛ। ଶିଶୁଙ୍କର ସମ୍ପର୍କରେ କୁହାଯାଇଥିବା ଏହି କଥା ଶୁଣି ତାଙ୍କର ପିତାମାତା ବିସ୍ମିତ ହେଲେ। ତତ୍ପରେ ସିମିୟନ ସେମାନଙ୍କୁ ଆଶୀର୍ବାଦ କଲେ ଓ ଶିଶୁର ମାତା ମାରିଆଙ୍କୁ କହିଲେ, ଦେଖ, ଏହି ଶିଶୁ ଇସ୍ରାଏଲର ଅନେକ ଲୋକମାନଙ୍କର ଉତ୍ଥାନ ଓ ପତନର କାରଣ ହେବ ଏବଂ ସେ ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କର ମନୋଭାବ ପ୍ରକାଶିତ ହେବ ଏବଂ ଏକ ଖଡ଼ଗ ତୁମର ହୃଦୟକୁ ମଧ୍ୟ ବିଦ୍ଧ କରିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁନ୍ନତ ବିଷୟରେ ଏବଂ କୁମାରୀ ମାରିଆଙ୍କର ଶୁଦ୍ଧିକରଣ ବିଷୟରେ ଆଜିର ସମାଚାରରେ ଆମେ ଶୁଣିଲୁ। ଆଉ ଈଶ୍ୱର ଆଦି ଗ୍ରନ୍ଥରେ ଆମେ ଦେଖିବା, 17 ଅଧ୍ୟାୟରେ ଆବ୍ରାହାମଙ୍କ ସାଙ୍ଗରେ ଯେଉଁ ଚୁକ୍ତିନାମା କରିକି ଈଶ୍ୱର ଯାହା କିଛି ପ୍ରତିଜ୍ଞା କରିଥିଲେ, ମୁଁ ତୁମର ଈଶ୍ୱର ହେବି, ତୁମେ ମୋର ପ୍ରଜା ହେବ। ସେହି ଚୁକ୍ତିନାମାରେ ଭାଗ ନେବା ପାଇଁ ପ୍ରତ୍ୟେକ ଯିହୁଦୀ ଲୋକ ସୁନ୍ନତ କରିବାର ଅଛି ବୋଲିକି ନିୟମ ଥିଲା ଏବଂ ଯୀଶୁଙ୍କର ପିତାମାତା ସବୁ ନିୟମ ଗୁଡ଼ିକ ପାଳନ କରୁଥିଲେ। ଆଉ ସେମାନଙ୍କର ବହୁତ ଧାର୍ମିକ ଅଭ୍ୟାସ ଗୁଡ଼ିକ ଥିଲା। ଜେରୁସାଲେମକୁ ଯାତ୍ରା ପାଇଁ ଯିବା, ଏମିତି ସବୁ ସେମାନଙ୍କର ଅଭ୍ୟାସ ଥିଲା। ବହୁତ ବଡ଼ ଭଲ ଧାର୍ମିକ ଜୀବନଯାପନ କୁମାରୀ ମାରିଆ ଏବଂ ସାଧୁ ଜୋସଫ ବିତାଉଥିଲେ। ଆଉ ଏହା ବାକ୍ୟରେ ଉଲ୍ଲେଖ ମଧ୍ୟ ହୋଇଅଛି। ଯୀଶୁ ଓ ତାଙ୍କର ପିତାମାତା ଯିହୁଦୀ ନିୟମ ଗୁଡ଼ିକ ପାଳନ କରୁଥିଲେ ଏବଂ ସେଇଦିନ ଯୀଶୁ ନାମ ଦିଆଗଲା। ତାଙ୍କର ଛୁଆକୁ ଯୀଶୁ ନାମ ଦିଆଗଲା, ଯାହାର ଅର୍ଥ ଅଛି ଈଶ୍ୱର ରକ୍ଷା କରନ୍ତି। ଯୀଶୁଙ୍କର ଅର୍ଥ ହେଉଛି ଯୀଶୁ ୟାହୁଏ ଶୁଆ, ମାନେ ଈଶ୍ୱର ରକ୍ଷା କରନ୍ତି। ଆଉ ଏହି ନାମର ଅର୍ଥ ଅଛି। ଏ ନାମ ସେହି ବ୍ୟକ୍ତି କିଏ ବୋଲିକି ତାହା ଦର୍ଶାଏ। ତେଣୁକରି ଆମେ ମଧ୍ୟ ଆମର ପିଲାମାନଙ୍କୁ ଅନାମନା ନାମ ନ ଦେଇକି ଖ୍ରୀଷ୍ଟିଆନ ନାଁ ଗୁଡ଼ିକ, ଯେଉଁ ନାମର ଅର୍ଥ ରହିଛି ଆଉ ଇଏ ଅର୍ଥ ରହିଛି ଆଉ ଯେଉଁ ନାମର ଗୋଟିଏ ଉଦ୍ଦେଶ୍ୟ ଅଛି, ତାହା ସବୁ ପ୍ରଦାନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତାହା ହିଁ ଉତ୍ତମ। ଆଉ ସେଇ ପ୍ରକାର ମାନେ ଏବେ ଜଣଙ୍କର ନାମ ମାନେ ଗାବ୍ରିଏଲ ବୋଲି କହିଲେ ଈଶ୍ୱର ସୁସ୍ଥ କରନ୍ତି। ସେମିତି ସବୁ ନାଇଁ, ରାଫାଏଲ ବୋଲି କହିଲେ ଈଶ୍ୱର ସୁସ୍ଥ କରନ୍ତି। ଆଉ ଆମେ ମିଖାଏଲ ବୋଲି କହିଲେ ଯେ ଈଶ୍ୱରଙ୍କର ମୁହଁ ଦେଖନ୍ତି। ଆଉ ଏ ପ୍ରକାର ସବୁ ଈଶ୍ୱରଙ୍କର ମାନେ ଈଶ୍ୱରଙ୍କର କାର୍ଯ୍ୟ କରିଥିବା ବ୍ୟକ୍ତି, ଏମିତି ସବୁ ଅର୍ଥ ଗୁଡ଼ିକ ଅଛି। ତେଣୁକରି ଆମେ ଅର୍ଥ ଥିବା ନାମ ଗୁଡ଼ିକ ପିଲାମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେଇ ନାମ ଗୁଡ଼ିକ ଆମେ ଭଲରେ ବାଛିକି ପିଲାମାନଙ୍କୁ ନାମ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏହି ଦମ୍ପତିମାନେ କୁମାରୀ ମାରିଆ ଏବଂ ସାଧୁ ଜୋସେଫ ଯେଉଁ ଶିଶୁଙ୍କୁ ଧରିକି ସେମାନେ ମନ୍ଦିରକୁ ଆସିଛନ୍ତି, ସେ ଇସ୍ରାଏଲର ବା ସାରା ମନୁଷ୍ୟ ଜାତିର ରକ୍ଷାକର୍ତ୍ତା ବୋଲିକି କେବଳ ଦୁଇ ଜଣ ହିଁ ଜାଣିପାରିଲେ, ହାନ୍ନା ଏବଂ ଏହି ସିମିଅନ। ସିମିଅନ ଏବଂ ହାନ୍ନା ଏଇ ଦୁଇ ଜଣ ହିଁ ତାହା ଜାଣିପାରିଲେ। ଆଉ ସିମିଅନଙ୍କର ବିଷୟରେ କୁହାଯାଉଛି, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଈଶ୍ୱର ଭକ୍ତ ଥିଲେ, ମୁକ୍ତିଦାତାଙ୍କର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମାଙ୍କ ଠାରେ ସେ ପୂର୍ଣ୍ଣ ହୋଇଥିଲେ। ତେଣୁକରି ଆମେ ଏହି ଗୋଟେ ଧାର୍ମିକ ବ୍ୟକ୍ତି ନହେଲେ ଈଶ୍ୱର ଭକ୍ତ, ଏହି ଗୁଣ ଗୁଡ଼ିକ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଠାରେ ଥିବାର ଅଛି। ଆମେ ସମସ୍ତେ ଧାର୍ମିକ ଜୀବନଯାପନ କରିବାର ଅଛି ଆଉ କଥାରେ ବ୍ୟବହାରରେ ସଚେତ ହେବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଆମେ ନୀତିନିଷ୍ଠ ଜୀବନଯାପନ କରିବା, ନୀତିନିଷ୍ଠ, ଦୁର୍ନୀତି କରିବା ନାହିଁ। ସେହିପରି ଭଦ୍ର ବ୍ୟବହାର କରିବା ପାଇଁ, ଆମର କଥାବାର୍ତ୍ତାରେ ବ୍ୟବହାରରେ ଭଦ୍ର ରହିବା ପାଇଁ ଆମେ ଚେଷ୍ଟା କରିବା। ବିଶ୍ୱାସର ଭକ୍ତିର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ତୃତୀୟ ବିଷୟ ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା। ଏହା ଆମ ସମସ୍ତଙ୍କୁ ଦରକାର ଅଛି। ଏହା ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟେ ସୁନ୍ଦର ଜୀବନ। ଆଉ ଇଏ ମନ୍ଦ କଥା, ମନ୍ଦମାଳିଆ ମାନେ କଥା ଆଉ ଏଇ ପାପ ଜୀବନ ନାହିଁ, କିନ୍ତୁ ଆମର ଧାର୍ମିକ ଜୀବନ ହିଁ ସୁନ୍ଦର ଜୀବନ। ତେଣୁକରି ଆମେ ସମସ୍ତେ ଧାର୍ମିକ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେଇ ପବିତ୍ର ବ୍ୟକ୍ତି ସିମନ, ସେ ଯୀଶୁ ସାରା ମନୁଷ୍ୟ ଜାତିର ରକ୍ଷାକର୍ତ୍ତା ବୋଲିକି ସେ ଘୋଷଣା କରିଛନ୍ତି। କେବଳ ଯିହୁଦୀମାନଙ୍କର ନାହିଁ, ସାରା ମନୁଷ୍ୟ ଜାତିର। ସେ କହୁଛନ୍ତି ଯୀଶୁ ବିଜାତୀୟମାନଙ୍କ ପାଇଁ ଏକ ପ୍ରକାଶନର ଜ୍ୟୋତି ଅଟେ ବୋଲିକି। ତେଣୁକରି କେବଳ ଯିହୁଦୀମାନଙ୍କ ପାଇଁ ଯୀଶୁ ଏହି ଜଗତକୁ ଆସିଲେ ନାହିଁ, ବରଂ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆଉ ବିଜାତୀୟମାନଙ୍କ ପାଇଁ ଜ୍ୟୋତି। ଆଉ ଯୀଶୁ ନିଜେ କହୁଛନ୍ତି ଯୋହନ ସୁସମାଚାର 8:12ରେ ଏବଂ 9:5ରେ, "I am the light of the world", ମୁଁ ହିଁ ଜଗତର ଜ୍ୟୋତି ବୋଲିକି ଯୀଶୁ ଖ୍ରୀଷ୍ଟ। ଯେଉଁ ବିଷୟ ସିମନ କହୁଥିଲେ, ଯୀଶୁ ପରେ ପରେ ନିଜେ କହିବାଟା ଆମେ ଦେଖିପାରିବା। ଶିଶୁ ଅନେକଙ୍କର ଉତ୍ଥାନ ଏବଂ ପତନର କାରଣ ହେବ। ମାନେ ତାର ଅର୍ଥ କ'ଣ? ଆମେ ସମସ୍ତେ ଯୀଶୁଙ୍କ ପାଇଁ ନହେଲେ ଯୀଶୁଙ୍କର ବିରୁଦ୍ଧରେ ଆମେ ନିଷ୍ପତ୍ତି କରିବାର ଅଛି। ଯେଉଁମାନେ ଯୀଶୁଙ୍କ ପାଇଁ ନିଷ୍ପତ୍ତି କରିବେ, ଯୀଶୁଙ୍କର ପକ୍ଷପାତୀ ହେବେ, ସେମାନଙ୍କୁ ଯୀଶୁ ଉଠେଇବେ। ସେମାନଙ୍କ ପାଇଁ ଯୀଶୁ ଗୋଟେ ଉତ୍ଥାନର କାରଣ ହେବ, ସେମାନଙ୍କୁ ଯୀଶୁ ପରିତ୍ରାଣ ଦେବେ। ତେଣୁକରି ଆମେ ସମସ୍ତେ ଯୀଶୁଙ୍କର ପକ୍ଷପାତୀ ହେବା। ଯୀଶୁଙ୍କ ପାଇଁ ଯୀଶୁଙ୍କର ଇଚ୍ଛା ଅନୁସାରେ ଆମେ ନିଷ୍ପତ୍ତି କରି ଆମେ ଉତ୍ଥିତ ହେବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ କହନ୍ତି ମାଥିଉ ସୁସମାଚାର 12:30, ଯେ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ, ଯେ ମୋ ସହିତ ସଂଗ୍ରହ କରେ ନାହିଁ ସେ ବିକ୍ଷିପ୍ତ ହେବ, ବିଞ୍ଚିଯିବ ବୋଲିକି ଯୀଶୁ କହୁଛନ୍ତି। ତାର ମାନେ ଯୀଶୁ ମାନେ କ'ଣ ଅଛି, ବିଞ୍ଚିଯିବ ବୋଲି କହିଲେ ସର୍ବନାଶ ହେଇଯିବ।
ଆଉ ତେଣୁକରି ଯୀଶୁଙ୍କର ବିପକ୍ଷରେ ଯିଏ ରହିବେ, ସେ ଯେ ଏଇ ପୃଥିବୀରେ କେତେ ଡେଇଲେ ମଧ୍ୟ ସେ ସର୍ବନାଶ ହେଇଯିବ। ଆଉ ବିଧି ମାନେ ଯେଉଁ ବିଚାର ଦିନରେ ସେ ସର୍ବନାଶ ହେଇଯିବ ବୋଲିକି ଯୀଶୁ ସତର୍କବାଣୀ ପ୍ରଦାନ କରୁଛନ୍ତି। ତେଣୁକରି ଆମେ ଯୀଶୁଙ୍କର ପକ୍ଷପାତୀ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରତ୍ୟେକ ସମୟରେ ଯୀଶୁଙ୍କ ପାଇଁ ନିଷ୍ପତ୍ତି କରିବାର ଆମର କର୍ତ୍ତବ୍ୟ। ଆଉ ଯୀଶୁ କହୁଛନ୍ତି, ଯୀଶୁ ଗୋଟିଏ ବିବାଦରେ ଏକ ନିଦର୍ଶନ ହେବ ବୋଲି ସିମନ ଭବିଷ୍ୟତବାଣୀ କରୁଛନ୍ତି। କାରଣ ଯୀଶୁ ଅଛନ୍ତି ନୀତିନିଷ୍ଠ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି। ତେଣୁକରି ମୁଁ ହିଁ ସତ୍ୟ ବୋଲିକି ଯୀଶୁ କହୁଛନ୍ତି। ତେଣୁକରି ସତ୍ୟ ଏବଂ ମିଥ୍ୟା ଏକା ସାଙ୍ଗେ ରହିବ ନାହିଁ। ତେଣୁକରି ଗୋଟେ ବିବାଦ, ଯୀଶୁ ସତ୍ୟକୁ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ। ତେଣୁକରି ଯେଉଁମାନେ ଅସତ୍ୟର ପଛରେ ଅଛନ୍ତି, ସେମାନେ ଆଉ ଯୀଶୁ ଭିତରେ ଗୋଟେ ବିବାଦ ସୃଷ୍ଟି ହେବ। ନହେଲେ ଯୀଶୁଙ୍କର ପକ୍ଷବାଦୀ, ସତ୍ୟର ପକ୍ଷବାଦୀ ଏବଂ ଅସତ୍ୟର ପକ୍ଷବାଦୀ, ଶୈତାନର ପକ୍ଷବାଦୀ, ସେ ଗୋଟେ ବିବାଦ ସୃଷ୍ଟି ହେବ। ଅନ୍ଧକାର ଆଲୋକ ଏକା ସାଙ୍ଗେ ରହିପାରିବ ନାହିଁ। ତେଣୁକରି ଯୀଶୁ ଗୋଟେ ବିବାଦର କାରଣ ହେବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ପକ୍ଷବାଦୀ ହେଇକି ଆମେ ସତ୍ୟର ଆଲୋକର ପକ୍ଷବାଦୀ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁ ଏହି ଜଗତ ଯୀଶୁଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରିବା। ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ଈଶ୍ୱର ଅଛନ୍ତି ଆମ ସମସ୍ତଙ୍କର ବାପା ଏବଂ ସମସ୍ତେ ଯେକୌଣସି ଧର୍ମର ଲୋକ ହେଉ, ଜାତିର ଲୋକ ହେଉ, ଭାଷାର ଲୋକ ହେଉ, ସମସ୍ତେ ଆମର ଭାଇ ଭଉଣୀ। ଏହି ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ, ସମସ୍ତଙ୍କୁ ସମ୍ମାନ ଦେଇକି ଜୀବନଯାପନ କରିବା ପାଇଁ, ସମସ୍ତଙ୍କୁ ଭାଇ ଭଉଣୀ ବୋଲି ଦେଖିକି ସ୍ନେହର ଗୋଟିଏ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯୀଶୁଙ୍କର ଶିକ୍ଷା ଗୁଡ଼ିକ ଆମେ ମାନିବା ପାଇଁ ଚେଷ୍ଟା କରିବା। ଆଉ କୁମାରୀ ମାରିଆଙ୍କୁ ସିମନ କହିଲେ, ତୁମର ହୃଦୟରେ ଏକ ଖଡ଼ଗ ବିଦ୍ଧ ହେବ ବୋଲିକି ଯୀଶୁ ମାନେ କହିଲେ, ସିମନ କହିଲେ, ତୁମର ହୃଦୟରେ ଗୋଟିଏ ଖଡ଼ଗ ଭେଦ ହେବ। ଗୋଟିଏ ନାହିଁ, ଅନେକ ଖଡ଼ଗ କୁମାରୀ ମାରିଆଙ୍କର ହୃଦୟକୁ ଭେଦ କଲା। କାରଣ ହଠାତ୍ ସେମାନଙ୍କର ଏଇ ଶୁଦ୍ଧିକରଣ କାର୍ଯ୍ୟ ପରେ, ସମର୍ପଣ ପରେ ସାଙ୍ଗେ ସାଙ୍ଗେ ମିଶ୍ର ଦେଶକୁ ପଳାୟନ କରିବାକୁ ପଡ଼ିଲା। ଏମିତି ବିଭିନ୍ନ ପ୍ରକାର ମାନେ ନିଜର ପୁଅକୁ କ୍ରୁଶରେ ଝୁଲିଥିବା ଦେଖି, ମରିଥିବା ଦେଖିବାକୁ ପଡ଼ିଲା। ଏମିତି ବିଭିନ୍ନ ପ୍ରକାର ଖଡ଼ଗ ଗୁଡ଼ିକ ବା ଦୁଃଖ ଯନ୍ତ୍ରଣା କୁମାରୀ ମାରିଆ ସହିବାକୁ ପଡ଼ିଲା। କିନ୍ତୁ ଏଇ ସହନ ଦ୍ୱାରା କୁମାରୀ ମାରିଆ ମଧ୍ୟ ମାନେ ଆମର ପରିତ୍ରାଣରେ ସହଯୋଗୀ ହୋଇଅଛନ୍ତି। ସେ ମାନେ କୋଅପରେଟ୍ କରିଅଛନ୍ତି, ସହଯୋଗ କରିଅଛନ୍ତି। ଆଉ ଏହା ସହନ ବେକାର ନଥିଲା। ଆମ୍ଭମାନଙ୍କର ନୀତି ନ୍ୟାୟ ପାଇଁ ଆମର ସହନ ବେକାର ହେବ ନାହିଁ। ତେଣୁକରି ଆମେ ମଧ୍ୟ ଯୀଶୁଙ୍କ ସାଙ୍ଗରେ, କୁମାରୀ ମାରିଆଙ୍କ ସାଙ୍ଗରେ ସହିକି ଆମେ ମଧ୍ୟ ଯୀଶୁଙ୍କର ପକ୍ଷପାତୀ ହେବା ଏବଂ ଆମର ପରିତ୍ରାଣ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଅନ୍ୟର ପରିତ୍ରାଣ ପାଇଁ ମଧ୍ୟ ଆମେ ସହିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କଲେ ଏବଂ ଧାର୍ମିକ ବ୍ୟକ୍ତି ସିମନ ଯୀଶୁଙ୍କୁ ଚିହ୍ନି ପାରିଲେ। ହେ ପ୍ରଭୁ, ଧାର୍ମିକ ଜୀବନଯାପନ କରି ତୁମର ଇଚ୍ଛା କ'ଣ ତାହା ଜାଣିବା ପାଇଁ, ତୁମକୁ ମଧ୍ୟ ଚିହ୍ନିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଅସତ୍ୟକୁ ସପୋର୍ଟ ନ କରି ସତ୍ୟକୁ, ଆଲୋକକୁ ସପୋର୍ଟ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କୁ ତୁମେ ସୁସ୍ଥ କର ଏବଂ ସେମାନଙ୍କର ସମସ୍ୟା ଗୁଡ଼ିକ ଦୂର କର। ତୁମେ ଶାନ୍ତିର ରାଜା, ଆମ ସମସ୍ତଙ୍କୁ ତୁମେ ଶାନ୍ତି ପ୍ରଦାନ କର। ଆଜି ପ୍ରଭୁ, ଏହି ସୁସମାଚାର ଶୁଣିଥିବା ପ୍ରତ୍ୟେକଙ୍କୁ ତୁମେ ପବିତ୍ର କର। ଯୀଶୁଙ୍କର ପକ୍ଷପାତୀ ହେବା ପାଇଁ, ପକ୍ଷପାତୀ ହୋଇକି ଉତ୍ଥିତ ହେବା ପାଇଁ, ପରିତ୍ରାଣ ପାଇବା ପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।